ସ୍ୱାଗତ କରୁଛି ମୁଁ ରଶ୍ମିତା। ଆସନ୍ତୁ ଶୁଣିବା ଆଜିର ଖବର।
ଓଡ଼ିଶାର ପୁରାତନ ସହର ବ୍ରହ୍ମପୁର ମହାନଗର ସହରର ତଳି ଅଞ୍ଚଳକୁ ମିଶାଇବା ଅନ୍ୟାନ୍ୟ ଦାବିକୁ ନେଇ ଓଡିଶା ଡେଭଲପମେଣ୍ଟ ଫୋରମ୍ ତରଫରୁ ବ୍ରହ୍ମପୁର କମିଶନରଙ୍କୁ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ 2008 ଡିସେମ୍ବର 29 ତାରିଖର ରାଜ୍ୟ ଗଜେଟ୍ ବିଜ୍ଞପ୍ତିରେ ସହର ତଳି ଅଞ୍ଚଳର 18ଟି ପଞ୍ଚାୟତକୁ ସହର ସହିତ ମିଶ୍ରଣ କରାଯାଇ ବୃହତ୍ ବ୍ରହ୍ମପୁର ଗଠନ ହେବ। କିନ୍ତୁ ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନିକ ସ୍ତରର ଉଦାସୀନତା ଓ ବୈମାତୃକ ମନୋଭାବ ଯୋଗୁଁ ସହରରେ ବିକାଶ କାର୍ଯ୍ୟ ଅବହେଳିତ ହୋଇଆସୁଛି। ଏହାସହ ସହରର ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଫ୍ଲାଇ ଓଭରବ୍ରିଜ୍, ପାଦଚଲା ବ୍ରିଜ୍, ପାଦଚଲା ରାସ୍ତା ଆଦି ତିଆରି କରିବା ନିମନ୍ତେ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଉପରୋକ୍ତ ଦାବିଗୁଡ଼ିକ ଶୀଘ୍ର ପୂରଣ ନହେଲେ ଫୋରମର କାର୍ଯ୍ୟକର୍ତ୍ତାମାନେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଫୋରମର ଉପସଭାନେତ୍ରୀ ଶ୍ରୀମତୀ ବବିତା ପାତ୍ରଙ୍କ ସହ ସଦସ୍ୟ ଲକ୍ଷ୍ମୀ ନାରାୟଣ ପାଢ଼ୀ, ଭି ସୋମେଶ୍ୱର ରାଓ, ମାନସ ରଞ୍ଜନ ପାତ୍ର, ପ୍ରୀତିଶ ପାଣିଗ୍ରାହୀ, କିରଣ ପଣ୍ଡା, ରମେଶ ଚନ୍ଦ୍ର ପଣ୍ଡା ସମେତ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ବି ଆସିପାରୁନି ନା, ମନେକର ପଞ୍ଚାୟତ ରହିଗଲା, according to the population government database ଇଏ ଅନୁଯାୟୀ ଆମର ଆସିପାରୁନି, ମ୍ୟୁନିସିପାଲିଟି ଡେଭଲପ ହେଇପାରୁନି। So that we are requesting you, please forward this letter to
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।